ଗୋପାଳପୁର ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ଗୋପାଳପୁର ବେଳାଭୂମିର ପାର୍କିଂ ଲିଜ୍ଧାରୀଙ୍କ ମନମୁଖୀକୁ ଏନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେବା ସହ ଏଠାରୁ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ଫଳରେ ଦିନକୁ ଦିନ ବେଳାଭୂମିରୁ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଉକ୍ତ ପାର୍କିଂକୁ ନେଇ ବହୁତ ବାଦ ବିବାଦ ପରେ ଉପର ମହଲର ହସ୍ତକ୍ଷେପ ପରେ ଚଳିତ ବର୍ଷ ବି ଆନନ୍ଦକୁ ଏକ ବର୍ଷ ନିମନ୍ତେ ବେଳାଭୂମି ପାର୍କିଂ ପାଇଁ 44 ଲକ୍ଷ ଟଙ୍କାରେ ଟେଣ୍ଡର ଲିଜ୍ ଦିଆଗଲା ଏବଂ ଟେଣ୍ଡରରେ କେତେକ ସର୍ତ୍ତ ରଖାଯାଇଥିବା ବେଳେ ଲିଜ୍ଧାରୀ ସେଗୁଡ଼ିକର ଖୋଲାଖୋଲି ଉଲ୍ଲଂଘନ କରି ଗାଡ଼ି ପାର୍କିଂର ନିର୍ଦ୍ଧାରିତ ପାର୍କିଂ ଫି ଠାରୁ ଅଧିକା ପାର୍କିଂ ଫି ଜବରଦସ୍ତ ଆଦାୟ କରୁଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ସନ୍ଧ୍ୟା ସମୟରେ ବେଳାଭୂମି ଅଞ୍ଚଳରେ ପର୍ଯ୍ୟଟକଙ୍କ ଚଲାବୁଲାରେ ମଧ୍ୟ ଅସୁବିଧା ହେଉଛି। ନୋ ପାର୍କିଂ ଜୋନ୍ ଅଞ୍ଚଳରେ ପାର୍କିଂ ଯୋଗୁଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜର ରହିଛି। ଏନ୍ଏସି ପକ୍ଷରୁ ଦୁଇ ଚକିଆ ଗାଡ଼ି ନିମନ୍ତେ 10 ଟଙ୍କା, ଅଟୋ ପ୍ରତି 30, କାର ପ୍ରତି 50 ଏବଂ ବସ୍ ପ୍ରତି 100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଲିଜ୍ଧାରୀଙ୍କ ପକ୍ଷରୁ ବସ୍ ପିଛା 500 ଟଙ୍କା ଆଦାୟ କରାଯାଉଛି। ଏହା ସହ ପାର୍କିଂ ସ୍ଥାନ ନିକଟରେ ଏନ୍ଏସି ପକ୍ଷରୁ ଲାଗିଥିବା ପାର୍କିଂ ଦରର ସୂଚନା ଫଳକରେ ବସ୍ ପିଛା ଦରକୁ କାଟି ଦିଆଯାଇଥିବା ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ଗାଡ଼ି ମୋଟର ପାର୍କିଂ ସ୍ଥାନରୁ ହଜିଲେ ଲିଜ୍ଧାରୀ ଦାୟୀ ନୁହେଁ ବୋଲି ନିକଟରେ ଲେଖି ଲିଜ୍ଧାରୀ ଗାଡ଼ି ମୋଟରର ସୁରକ୍ଷା ପ୍ରତି ଆଦୌ ଧ୍ୟାନ ଦେଉନାହାନ୍ତି। ଫଳରେ ଅନେକ ସମୟରେ ପାର୍କିଂ ସ୍ଥାନରୁ ଗାଡ଼ି ମୋଟର ହଜିବା ନେଇ ଗୋପାଳପୁର ଥାନାରେ ଅଭିଯୋଗ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।
ଏଠି ବିଚ୍ ପାଖରେ ନେଇକି ଯିବେ, ତାଙ୍କୁ ଏନଫୋର୍ସମେଣ୍ଟ ପାଇଁ ପୁଲିସ ରହିବେ ସେଇଠି। ତାଙ୍କର ଗାଡ଼ିକୁ ଉଠେଇବା ପାଇଁ ବ୍ୟବସ୍ଥା ହବ, ଟୱିଂ କରାଯିବ। ତାପରେ କିଛି ଲାଇଟ୍ ନେଇକି ବି ଇସ୍ୟୁ ହାଇଲାଇଟ୍ ହେଇଛି, ସେଇ ୟୁଏନଏସି ତରଫରୁ ବ୍ୟବସ୍ଥା ହବ। ତାପରେ ସିସିଟିଭି ପାଇଁ ସେଇ ଷ୍ଟେପ୍ ନିଆଯିବ। ଆଉ ଯେ ସିନିୟର ସିଟିଜେନ୍ସ ମାନେ ଆସୁଛନ୍ତି, ତାଙ୍କ ପାଇଁ ପ୍ଲାନ୍ ଅଛି କି ଦୁଟୋ ଇ ରିକ୍ସା ଚାଲିକି ସେଇ ପାର୍କିଂ ଜାଗାରେ ତାଙ୍କୁ ବିଚ୍ ତରଫରୁ ନେବା ପାଇଁ ସେଇ ଇ ରିକ୍ସାର ବ୍ୟବସ୍ଥା କରାଯିବ। ଆଉ ବି କିଛି କିଛି କନସର୍ନ ଥିଲା, ସେ ସବୁ ଡିସ୍କସନ କରିକି ଆଜି ନିର୍ଣ୍ଣୟ ନିଆଯାଇଛି। ଡିସ୍କସନ ହେଇଛି, ସେଇ ଶୌଚାଳୟ ପାଇଁ ୟୁଏନଏସି କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେ ଏନସିଓର କରିବେ।
ସନ୍ଧ୍ୟା 7 ପରେ ବ୍ରହ୍ମପୁର ଗୋପାଳପୁରକୁ ବସ୍ ଆସୁନି, ଏ ଦିଗରେ ଦୃଷ୍ଟି ଦିଆଯିବ।
ହଁ, ସେଇଟା ବି ଅଣ୍ଡର ଡିସ୍କସନ ଅଛି, ଦେଖିବା। ଆଜିର ଡିସ୍କସନର ବିଷୟ ଥିଲା ନାହିଁ, କିନ୍ତୁ ସେଇ ଆପଣ ଯଦି ହାଇଲାଇଟ୍ କରିଛନ୍ତି, ତାହେଲେ ମୁଁ କଥା କହିବି।
ମୁଁ ପୁରୁଷୋତ୍ତମ ବେଣେ, ଏକ୍ଜିକ୍ୟୁଟିଭ ଅଫିସର, ଗୋପାଳପୁର।
ସାର୍, କ'ଣ କହିବେ, ପାର୍କିଂରେ ଟୁରିଷ୍ଟମାନଙ୍କୁ 100 ଟଙ୍କା ଆପଣଙ୍କର ନିର୍ଦ୍ଦେଶ ଅଛି, 500 ଟଙ୍କା।
ଯିଏକି ବି ଆନନ୍ଦ ରାଓ, ତାଙ୍କୁ କଣ୍ଟ୍ରାକ୍ଟ ଦିଆହେଇଛି। ଆଉ ପ୍ରତ୍ୟେକ ବସ୍ 100 ଟଙ୍କା, ଆଉ ବାଇକକୁ 10 ଟଙ୍କା ଏବଂ କାରକୁ 50 ଟଙ୍କା ଆଉ ଅନ୍ୟ 30 ଟଙ୍କା କରି ଫିକ୍ସ କରାହେଇଛି। କିନ୍ତୁ ପବ୍ଲିକର କମ୍ପ୍ଲେନ୍ ଆସିବା ସତ୍ତ୍ୱେ, ଆମେ ତାକୁ ବାରମ୍ବାର କୁହାହେଇଛି, କହିବା ସତ୍ତ୍ୱେ ବି ଏଇ ଟାଇପ୍ରେ ନନସେନ୍ସ କରୁଛନ୍ତି। ଆଉ ଆମେ ଆଉ ଟିକେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ।
ସାର୍, ସବ୍ କଲେକ୍ଟର କହିଥିଲେ ପାର୍କିଂ ପ୍ଲେସ୍ ରଖି ବିଚ୍ ଛାଡ଼ିଛନ୍ତି, ତଥାପି ଚାଲିଛି।
ଅବଶ୍ୟ ତା ଉପରେ ତଦନ୍ତ କରୁଛି, ତଦନ୍ତ କରିବା ପାଇଁ ଯିବି।
ଆପଣଙ୍କ ରେଟ୍ ଚାର୍ଟ ସେଇଟା ମଧ୍ୟ ଦେଇ ଦେଇଛନ୍ତି ସେମାନେ।
ଦେଖିବା, ପୁନର୍ବାର ଆଉ ଥରେ ଲେଖିବା ପାଇଁ ଚେଷ୍ଟା କରିବି।
ଆପଣ କରୁଛ?
ପରିଚୟ ଆଜ୍ଞା, ମୁଁ ଡ୍ରାଇଭର ଏଇ ଗାଡ଼ିରେ, ଗୋପାଳ ଗୋଟୁଆଳ ମୋ ନାଁ। ବାଲେଶ୍ୱରରୁ ଆସିଛି। ଏଠୁ ପିଲା ଆସିଛନ୍ତି, କୋଚିଂ ପିଲା, ଇନଷ୍ଟିଚ୍ୟୁଟ ପିଲା, ଯୋଉ ଟ୍ୟୁସନ ପିଲା ଯୋଉ କହୁଛନ୍ତି, ଆସିଛନ୍ତି ବୁଲିବାକୁ, ପିକନିକ ବୁଲିବାକୁ ଆସିଛନ୍ତି ଆଉ।
ଆପଣ ପାର୍କିଂ ଟିକଟଟା
ଆଜ୍ଞା, 500 ଟଙ୍କା ଆଜ୍ଞା। ଏଇଟା ଦେଖୁନାହାନ୍ତି ପର୍ଚିଟା, ଏଇଟା ଆଜ୍ଞା।
ଆଚ୍ଛା, ସେଠି ବୋର୍ଡରେ କେତେ ଲେଖା ହେଇଛି?
ବୋର୍ଡରେ ତ ଆମେ ଦେଖିନୁ। ଆମେ ଆସୁଛୁ ଯେତେବେଳେ ସେ ତାଙ୍କର ନଉଛନ୍ତି ଫାଷ୍ଟରୁ, ତାଙ୍କର କହିଲା ବେଳେ ବି ଶୁଣୁନାହାନ୍ତି। 500 ଟଙ୍କା, 500 ଟଙ୍କା କହୁଛନ୍ତି ନା, ବଡ ଗାଡି 500 ଟଙ୍କା ଦବାକୁ ପଡିବ, ଏମିତିଆ କହୁଛନ୍ତି। ମୁଁ ପୁଣି ରିଟର୍ନ ଏଠୁ ଆଉ ଥରେ ଗଲି, ଲାଟ୍ରିନ୍ ଯିବା ପାଇଁ ଶୌଚାଳୟ ଗଲି। ଆମର ଆଉ ଦିଟା ଗାଡି ଆସୁଛି ତ, ଗଲାବେଳକୁ ଦେଖିଲା ବେଳକୁ ସେ ବସ୍ ଯୋଉ ତାଙ୍କର ନାଇଁ କି ଇଏଟା ବୋର୍ଡ, ଯୋଉ ରେଟ୍ ବୋର୍ଡଟା, ଚାର୍ଟଟା, ସେଠି ବସ ର ଚାର୍ଟଟାରେ ଲିଭା ହେଇଛି, ମାନେ ପଇସା ଏମାଉଣ୍ଟ ଲେଖା ହେଇନି।
କେତେ ପଇସା ଲେଖା ହେଇଛି?
ନାଇଁ।
ତାପରେ ଆପଣ ପଚାରିଲେନି?
ପଚାରିଥିଲି, ଆଗ ଥର ପଚାରିଥିଲି, ଏଥର ଆଉ ପଚାର ନାହିଁ। ଆଗ ଥର ମୁଁ ପଚାରିଥିଲି, ସେ ଜଣେ ଦି ଜଣ କାହାକୁ ଗୋଟେ ଫୋନ କଲେ, ସେମାନେ ଗାଡିରେ ଏମିତି ଆସିକି କହିଲେ, ଭାଇନା, 500 ଟଙ୍କା, ବଡ ଗାଡିକି ଦବାକୁ ପଡିବ 500।
ଆଗଥର 500 ବି?
ହଁ, ଆମେ ଯେତେବେଳେ ଆଉଛୁ 500 ଟଙ୍କା ନଉଛନ୍ତି।
ତମ ନାଁଟା?
ମୋ ନାଁ ହେଉଛି ଅଭୟ ଘର ହଉଛି ନୟାଗଡ଼ ଜିଲ୍ଲା ଇକିରି ପଞ୍ଚାୟତ, ନୟାଗଡ଼ ବ୍ଲକ, ଇକିରି ଜିପି। ମୁଁ ବସ୍ ଚଲାଏ। ଟୁରିଷ୍ଟ ବସ୍ ନେଇକି ନୟାଗଡ଼ରୁ ଆସିଥିଲି ଆଜି ବୁଲିବା ପାଇଁ ଗୋପାଳପୁର ବିଚ୍। ମୁଁ ପାର୍କିଂ କରିବା ପାଇଁ ବସକୁ ଭିତରକୁ ନେଲା ବେଳେ ପାର୍କିଂର ଦାୟିତ୍ୱରେ ଥିବା ମହିଳା ମାନେ ଗୋପାଳପୁର ବିଚ୍ରେ ସେମାନେ ମତେ ପଇସା ମାଗିଥିଲେ। କେତେ ଟଙ୍କା ନା 500 ଟଙ୍କା। 500 ଟଙ୍କା ମନା କଲି। ଓଇ 500 ଟଙ୍କା କୌଣସି ଓଡ଼ିଶାରେ କୌଣସି ଜାଗାରେ 500 ଟଙ୍କା ପାର୍କିଂ ନାହିଁ, ତମେ ମାନେ କିପରି ନଉଛ ଏତେ ପଇସା? ତାଙ୍କ ସହିତ ମୋର ଯୁକ୍ତି ହେଲା ଏବଂ ଯୁକ୍ତି ପରେ ବହୁତ ଟଣା ଓଟରା ପରେ 300 ଟଙ୍କା ମୋଠୁ ପାର୍କିଂ ଟିକେଟ ନେଲେ, ଯୋଉଟା କି ଏଇ ଟିକେଟ ଆଜିର ବର୍ତ୍ତମାନର ଏଇ ଟିକେଟ 300 ଟଙ୍କା ନେଇଛନ୍ତି ଏବେ ରିସେଣ୍ଟ ନେଇକି ମୁଁ ଆସିକି ଏଠି ଛିଡା ହେଇଛି। ଯାହାକି ଓଡ଼ିଶାରେ ଏଭଳି ପାର୍କିଂ ଟିକେଟ ପଇସା ଯୋଉଟା କି କୌଣସି ଜାଗାରେ ନାହିଁ। ଏଥିପାଇଁ ଦୁଃଖିତ ଆମ ଡ୍ରାଇଭର ସମାଜ ବା ଅଲଗା କୌଣସି ଏନ୍ଏସି କର୍ତ୍ତୃପକ୍ଷ ବା କଲେକ୍ଟର ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ କି ଅନ୍ୟ କୌଣସି ସହଯୋଗୀ ଅନୁଷ୍ଠାନ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଏଇ ଯୋଉ ପାର୍କିଂ ରେଟଟା ନିଆଯାଉଛି, ସମସ୍ତ ଡ୍ରାଇଭର ଭାଇମାନଙ୍କ ଉପରେ ପ୍ରଭାବ ପଡୁଛି, ଯୋଉଟା କି ସମସ୍ତେ କଳହର ବାଟ ସମସ୍ତଙ୍କୁ ସୁହାଉଛି। ତେଣୁ ଏଇ ଜିନିଷଟାକୁ ବନ୍ଦ କରିବା ପାଇଁ ଆମେ ଅନୁରୋଧ କରୁଛୁ, ଯେହେତୁ ଏହା ଏକ ନିନ୍ଦନୀୟ ଘଟଣା। 500 ଟଙ୍କା ନଚେତ ବହୁତ କଳି ହେଲା ପରେ 300 ଟଙ୍କା ନଉଛନ୍ତି। ତେଣୁ ଆମେ ଦୁଃଖିତ, ଡ୍ରାଇଭର ସମାଜ ବି ଦୁଃଖିତ। ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।